ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୋର ଆଶା ସଭେ ଭଲ ହେଇକିରି ଥିବ। ମା ସମଲେଇ ସମକୁ ଭଲ ହେଇକିରି ରଖିଥାଉଁ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ଚାଲ। ଆଜ ହେଉଛି ତାରିଖ 26 ଆଉ ଦିନ ହେଉଛି ଆଜକା ଶୁକ୍ରବାର। କାଲି ଥିଲା ଗୁରୁବାର, ମାଣବସା ଗୁରୁବାର। ତ କାଲିକିନି ମୁଇଁ ଭଲସେ ଭିଡ଼ିଓ ବି କରି ନାଇଁ ପାରି ଗୁରୁବାରର। ମେଘାର ତାର୍ ମାନେ ମେଘା ପିକନିକ୍ ଯାଉଥିଲା ତାର୍ ସାଙ୍ଗମାନଙ୍କର ସାଙ୍ଗେ, ବୋଲେ ତାର୍ ପ୍ୟାକିଂ ଫ୍ୟାକିଂ ବି ଥିଲା ଆଉ ଜଲ୍ଦି ସେ ରାନ୍ଧିକିରି ସେ 11 ବଜେ ଖାଇକିରି ବାହାରି ଯିବାର ଥିଲା ବୋଲେ ଭଲସେ ନାଇଁ କରି ଯେତ୍କି ହେଇପାରିଛି ଗୁରୁବାରର ଭିଡ଼ିଓ କରିଛେ। ଆଉ ମୋର୍ କକା ଶ୍ୱଶୁର ଖରାପ ହେଇଛନ୍ ବୋଲେ ବର୍ଷି ନି ହୁଏ ବୋଲେ ଯେନ୍ତା ବନିଛେ ଟିକେ ଟିକେ କରୁଛୁ, କଲସ୍ କୁଲସା ନା ସାନ ବି କହିଲେ କହ। ତ ଚାଲ, ଆଜିର ଭିଡ଼ିଓ। ହଟଲି ଥୁ ଆଇଲିନ ତାର ବାପା, ଚାହା ପେନ୍ ଦେମି ଆଉ ଜିନିଷ୍ ପତ୍ର ରଖ୍ମି। ସେ ଫେର୍ ବୁକିଂ ଯିବେ। ମେଘା ଫେର୍ ନେନ, ମାହି ଫେର୍ ପଡ଼ିଗଲାନ, ମୋର୍ ଶାଶ୍ ଆଉ ମୁଇଁ ଖାଲି। ତ ଚାଲ, ଯେନ୍ଟା ବନୁଛେ ରନ୍ଧା ବଢ଼ା କରୁଁ। ଆଉ ବହୁତ ସାରା ତୁନ୍ ଶାଗ୍ ଆନିଛନ୍, ସେମି, ବଟର୍, କେନ୍ କେନ୍ଟା ବହୁତ ଆନିଛନ୍, ବେଗେ ଆନିଛନ୍ ପୁରା। ତ ରଖି ରୁଖା ଦେସି। ଆଉ ରନ୍ଧା ରନ୍ଧି ବି ଚାଉଲ୍ ଲଗେଇ ସାରିଲିନ। ଆଉ ସେ କହୁଛନ୍ ଏଛେନ୍ ମୁଇଁ ବୁକିଂ ଯିମି, ବୁକିଂଟେ ହେଲା ହେନ୍ତା ହେସି। ହଠାତ୍ କିରି ବୁକିଂଟେ ଆସି ଆବା ରାନ୍ଧି ବି ସାରିଥିବ ନ ପଲେଇ ଯାଏସନ୍ ନାଇଁ ଖାଇକିରି। ତ ନାସ୍ତା ବି ନାଇଁ କରେ କହୁଥିଲେ, କେତେ ବାଧ୍ୟ କଲୁ ବୋଲେ ନାସ୍ତା ଫେର୍ କରିଛନ୍। ନାଇଁ ଖାଇକିରି ଗଲେ ଭଲ୍ ନାଇଁ ଲାଗେ କିନି। ଏଇଟା ତାକୁ ନାସ୍ତା ପତ୍ର ଦେଲି। ମୁଇଁ ଏଇଟା ପନିପରିବାକୁ ସବୁ ବଗରେଇଥିଲି, ତାରପରେ ରଖାରୁଖି କର୍ମି କହିଲି। ନାଇଁ କରେ ବୋଲି ବାହାରି ଯାଇଥିଲେ ନ। ଆଉ ଏଇଟା ଫେର୍ ବସଲି ବୋଲେ ପନିପରିବାଟା ଥାଉ, ପଛେ ରଖ୍ମି ନ କହିଲି, ତାହାକୁ ନାସ୍ତାଟା ଦେଲି ଆଉ ବଟାଲି। ତାରପରେ ଏଇଟା ରଖାରୁଖି କର୍ମି। ଏନ୍ତା ହେସି, ହଠାତ୍ ବୁକିଂ ଆସିଗଲେ କେନ୍ କାମ୍ କରୁଥିବ ବି ଆଉ ତାହାକୁ ବଟାବ, ତାର୍ପରେ କରବ। ଆଉ କେବେ ଖାଏସନ୍, କେବେ ନାଇଁ ବି ଖାନ, ପଲାସନ୍। ତାର୍ ମାନେ ପେସେଣ୍ଟ ଗୁଟେ ଥିବା ଆଉ ଖାଇବେ କେଁ, ଘଣ୍ଟେ ଅଧା ଘଣ୍ଟା ଲାଗ୍ବା ବେଲେ ପଲାସନ୍ ବି ହେନ୍ତେଇ। ଜନେ କଲବଲଉଥିବା ଆଉ ଖାଇବୁ କେଁ କହେସନ୍। ସତ୍ ବି କଥା ହେ, ନିଜର୍ ଖାଇବାର୍ନୁ କାହାର କଲବଲଟା ବଡ଼େ। ତ ହେନ୍ତା ବି ପଲାସନ୍ ପେସେଣ୍ଟ ଫେସେଣ୍ଟ ଥିଲେ, କେ କେ ଡେଲିଭରି ନେଇଥିସନ୍, କେ କେ ଆଉ କାଁ କାଁଟା ହେଇଥିସି ବେଲେ ହେନ୍ତା ମାନେ ବୁକିଂ କରିଥିସନ୍। ବେଲେ ସେ ଖାନା ତିଆରି ହେଇଥିଲେ ବି ନାଇଁ ଖାନା ପଲେଇଥିସନ୍, ଗାଧିଥିସନ୍ ବି ଆଉ ହେନ୍ତି ପଲେଇ ଯାଏସନ୍। କାଁ କରବ, ଝନେ କଲବଲଉଥିବା। ଆଉ ମଟର୍ ଗାଡ଼ି କଥାଟା ହେନ୍ତା ନୁହେଁ। ତ ଏଇଟା ବହୁତ ସାରା ତୁନ୍ ଶାଗ୍ ଆନିଥିଲେ, କାଙ୍କିର୍, ମୂଲା, ଫୁଲକୋବି, ବନ୍ଧାକୋବି, ବାଇଗନ୍, ପତାଲ୍, ସେମି, ମିର୍ଚା, ବଟର୍, ଭେଣ୍ଡି, କେତେ କାଁ କାଁଟା ଆନିଥିଲେ, ଉଇଲ୍, ଆଲୁ, ଲେସୁନ୍। ତ ଅଧା ରଖିଥିଲି, ଅଧା ନାଇଁ ରଖିଥାଇ। ତ ଏଇଟା ସବୁ ବାଛି ବୁଛାକେ ରଖି ରୁଖା ଦେଲି। ଆଉ ହଟଲି କି ହାଟ୍ ଯିବେ କିନି କେତନି କେତେ ଆନି ଆନସନ୍, 15 ଦିନ ଯାକ ନାଇଁ ସରୁଥାଏ ସେଟା। ଆଉ ନାଇଁ ଗଲେ ହେନ୍ତେ ଶୁଖା ଆଲୁ ବରି କାଁ କାଁଟା ଖାଉତ। ଆଉ ଏଇଟା ସୋରଷୋ ଧୋଇଦେମି କହିଲି। ସବୁ ରଖି ରୁଖା ସାରିଲା ବାଦ ସୋରଷୋ ମନ ସରିଯାଇଥିଲା ନ ବୋଲେ ଚାଷୀମାନଙ୍କନୁ ଘିନେଇଛେ ମୁଇଁ ଏଇଟା କେଜେ। ତ ଘରୁଆ ସୋରଷୋ ଥି ବହୁତ ଧୁଇଲ୍ ମାଏଟ୍ ଥିସି କିନି, କଚରା ଥିସି ବୋଲେ ଏଇଟା ଧୁଇ ଦେସି କହିଲି। ଧୁଇ ଦେବ, ଧୋଇ ଦେବ ବୋଲେ ଗୁଡ଼ି ମାଏଟ୍ ଯାହା ଥିସି ସେଥି ଗୁଣା ଗୁଣି ସବୁ ସଫା ହେଇଯାଏସି। ତ ପହଲା ଟିକେ ପାଛ୍ରି ଦେମି ଭାବୁଥିଲି, ନା ପାଛ୍ରି ନା ଇଚିନୁ ପାଛ୍ରି ଦେଲେ ବି ହେବା। ଆଉ କେଜି ଏଥରକେ ହେଇଯିବା। ତ ଭଲସେ ଧୁଇଦେମି ଦୁଇ ପୁର ତିନି ପୁର, ଯେତ୍କି ମଇଲା ଥିବା ବି ପଲେଇଯିବା, ଧୁଇଲ୍ ମାଟି ବି ପଲେଇଯିବା। ଆଉ ତାର୍ପରେ ଯେନ୍ କଚରା ଥିବାଟେ ବି ସଫା ହେଇଯିବା। ଧୁଇକିରି କଲେ ଭଲ୍ ଏ। ଦୋକାନୁ ଘିନିକିରି ଆନବ କିନି ପକେଟ୍ ଥି ବେଲେ ଧୁଇବାକେ ନା ଲାଗେ, ପୁରା ସାଫ୍ ହେଇଥିସି। ବାକି ଘରଟା ଟିକେ କମ୍ ରେଟ୍ ଆଉ ଟିକେ ସଫା କରା ଲାଗ୍ସି କହ। ବାକି ଏଥି କିଛି ମିକ୍ସ ନାଇଁ ଥାଏ ଏତ୍କି ଏ। ଦୋକାନୁ ଯେନ୍ ଘିନିକିରି ଥିବ କିନି କେତେ କାଁ କାଁ ସେଥି ମିକ୍ସ ଥିସି। ସେ ଯେନ୍ ହେସି ଫୁଲ୍ ବହ୍ନେ, ସେଥିର୍ ବୀଜା ସେ ଟିକେ ଖୁଖମା କହେସନ୍, ସେଟା ବି ମିଶେଇ ଦେଇସନ୍ ସୋରଷୋ ଥି। ବେଲେ ଟିକେ ମିଶ୍ରି ଥିସି ବାହାରଟା କହ। ଆଉ ଚାଷୀମାନଙ୍କଟା ପୁରା ପିଓର ଜିନିଷ୍ ଜାନିଥିବ। ଏଇଟା ଯେନ୍ଟା ବି ଖାଇବ ଦେହର୍ ଲାଗି ଭଲ୍ ଏ ସେଟା। ଘରେ କମାଲାଟା ଏଇଟା ଆମର୍ ପାଖର୍ ଘରର୍ ନୁ ଆଣିଛି କହିଛି ମୁଇଁ। ଏଇଟା ପାଏନ୍ ନିଥରି ଗଲା ପରେ ଫିର୍ ଶୁଖେଇଦେମି ଭଲସେ। ଆଉ ସୋରଷୋଟା ଭଲସେ ନା ଶୁଖିଲେ କିନି 2 ଦିନ କି ଶୁଖାବାକେ ଲାଗ୍ସି, ନାଇହେଲେ ତେଲ୍ ଥି ଦେବ କି ବହୁତ ଜୋରସେ ଫୁଟ୍ସି। ବୋଲେ ପାଏନ୍ଟା ନିଥରି ଯାଉ ଆଉ ତାର୍ପରେ ଏଇଟା ଶୁଖେଇଦେମି। କପଡ଼ା କପଡ଼ି ପକେଇ ଦଉଛେଁ। ଆଉ ଏଇଟା ମଡ଼ା କରବାର୍ ଲାଗି ଆଣିଥିଲି ସୁଜି, ବେଲେ ସବୁ ମଡ଼ା ନାଇଁ କରିନ ବେଲେ ଏଇଟା ଖରା ଥି ଦେଇ ଦେଇଛେଁ ଟିକେ। ଆଉ ତାରପରେ ଡବାତି ଭରିକି ରଖିଦେମି। ଆର ଗୁରୁବାର ଦିନ ଫେର୍ କାମ୍ ହେବା। ମତେ ଜଣେ କହୁଥିଲି ପହିଲା ଗୁରୁବାର ଦିନ ରସବରା କରସନ୍ ଦିଦି କହିକିରି, ବେଲେ ଆମେ ଛତିଶଗଡ଼ିଆ ଲୋକ୍ ତ ହେତ୍କି ନାଇଁ ଜାନି, ବାକି ଖିରି ମଡ଼ା କରସନ୍ କହିକିରି ଜାନିଛୁଁ। ବେଲେ ଖିରି ମଡ଼ା ହିଁ କରାହେସି। ଆଉ ମୋର୍ ମା ଓଡ଼ିଶା ଆଡ଼ୁ ଆଇଛି କିନି, ବେଲେ ସେ ଯୁଗି ବରା ମୁଗ୍ ଥିର୍ କରସନ୍ ସେମାନେ ଚଟୁଥି, ଆଉ କେବେ କାକରା କରସନ୍ ହେନ୍ତାଟା ତ ଶୁନିଛେଁ। ବାକି ରସବରା କରିକିରି ଛଡ଼ାସନ୍ଟା ବି ନାଇଁ ଶୁନିଥାଇ, ପହଲା ବାର ଶୁନ୍ଲି। ତ ଏଥର କର୍ମା। ଆର ବର୍ଷ ପହଲା ଗୁରୁବାର ତ ଗଲା, ତ ଲକ୍ଷ୍ମୀକେ ରସବରା କରିକି ବରଣ କରସନ୍ ଦିଦି କହୁଥିଲେ। ତ ନା ତ ଜାନି କହ। ଆଉ ଆମେ ତ ସେ ପୁରାଣ ପଢ଼ବାର୍ ବି ନାଇଁ, ଶୁନୁଛୁ ଖାଲି ଯେ ନାଇଁ ଶୁନି ବାକି ରସବରା କହେବାର୍ଟା।
ତ ଯଦି କରସନ୍ ବେଲେ ଆର ବର୍ଷନୁ କର୍ମା। ତ ଚାଲ, ପାଏନ୍ଟା ନିହେ ନିଥିରି ସାରି ପକେଇ ଦେଇଥିଲି ମୁଇଁ, ପାଏନ୍ଟା ନିଥିରି ଯାଉ ଟିକେ ବାଗି, ଆଉ ତାର୍ ପରେ ଦେମି। ଏଟା ପାଏନ୍ଟା ନିଥିରି ସାରିଲା ପରେ ଫେର୍ ପାତଲ୍ କରି ପୁରା ବଗରେଇ ଦେମି। ଚାଲ, ସୁରଷୋ ସୁରସାଟା ଧୁଇ ସାରିଲି ସବୁ, ଆଉ ଶୁଖେଇ ବି ଦେଲିନ। ଏଥର ରନ୍ଧା ବଢ଼ା। ଗୁଆଁର ସେମିକେ ଟିକେ ଭପେଇ ଦେଇଛେଁ ଛୋଟ ଛୋଟଟା। ତାରପରେ ଭେଣ୍ଡି ପତାଲ ଖଟା କରମି। ଶାଶ୍ ବୋହୂ ଦୁଇଟା ଖାଇମୁ। ମୋର୍ ଶାଶ୍କେ ଭଲ୍ ଲାଗ୍ସି ଛୋଟ ଛୋଟ ଭେଣ୍ଡି ଆଉ ପତାଲ ଦେଇକିରି ରାନ୍ଧଲେ, ଫାଲ୍ ଫାଲ୍ ମିର୍ଚା ଦେଇକିରି ରାନ୍ଧଲୁ ବଢ଼ିଆ ଲାଗ୍ସି କହେସନ୍। ଆଉ ଗୁଆଁର ସେମି ମନ୍ କରସନ୍ ସେ, ତ ଗୁଆଁର ସେମି କରିଦେମି ବେସର ଦେଇକିରି। ତ ଏ ଟିକେ ସମ୍ କରିଦେସି, ମତେ ସୁବିଧା ନାଇଁ ଲାଗ୍ବା। ଟେବଲ୍ଟା ହିଆଡ଼େ ରଖ୍ଲି ଆଉ ଫ୍ରିଜ୍ଟା ଇଆଡ଼େ ବେଲେ ସହଜ୍ ନାଇଁ ଲାଗ୍ବା। ଇଆଡ଼କେ ଖସେଇକି ଦେଖ୍ସି କେନ୍ତା ଲାଗ୍ବା ଯେ, ଫେର୍ ନାଇଁ ହେଲେ ସିଆଡ଼କେ ଖସାମି। ସିଷ୍ଟମ୍ଟା ଚେଞ୍ଜ କରବା ବୋଲେ ସବୁ ତାର୍ ମାନେ ଇଆଡ଼େ ସିଆଡ଼େ କରବାକେ ଲାଗ୍ସି, ସୁବିଧା ନାଇଁ ଲାଗଲେ ଫେର୍ ଅଲଗାବାକେ ଲାଗ୍ସି। ତ ଟିକେ ଚେଞ୍ଜ କରିଦେସି ଆଉ ତାରପରେ ଫେର୍ ରନ୍ଧା ବଢ଼ା। ରହିଗଲା ସମିକିରି। ତ ଚାଲ, ଜଲ୍ଦି ରାନ୍ଧସି, ଫେର୍ ଟିକେ ଭିଡ଼ିଓ ଏଡ଼ିଟିଂ କର୍ମା। ସବୁ ବହରେ ବହରାକେ ରଖିଦେଇଛେନ, ଭାତଟା ଖାଲି ବାକି ରହିଲା। ଗୁଆଁର ସେମି ମୋର୍ ସିଝି ସାରିଛେନ, ଆଉ ଇଆଡ଼େ ପତାଲ୍ ଭଜା ବସେଇଛେଁ, ଆଉ ଇଆଡ଼େ ଭେଣ୍ଡି ବି ଭାଜୁଛେଁ। ଆଉ ବେସରଟା ଚାଲ ବାଟି ଦେସି କହିଲି। ବେସର ବାଟିକିରି ଫ୍ରିଜ୍ ଭିତରେ ଟିକେ ରଖିନେବ, ତେର ପିତା ପିତା ନାଇଁ ଲାଗେ ବେସରଟା। ଯାହାର ନା ଫ୍ରିଜ୍ ଅଛେ, ଟିକେ ବାକି ରଖିଦେବ ବାଟିକିରି। ଆଉ ଶିଲେ ବାଟଲାରେ ଯେନ୍ତା ହେଲେ ଭଲ୍ ଲାଗ୍ସି। ଆଉ ଗ୍ରାଇଣ୍ଡର୍ ଥି ଟିକେ ତପି ଯାଏସି କିନି ବେଲେ ଫ୍ରିଜ୍ ଥି ରଖିଦେବ, ପିତକୁରିଆ ନାଇଁ ଲାଗେ। ଆଉ ଟିକେ ଖଟା ବି ଦେଲେ ପିତକୁରିଆ ନାଇଁ ଲାଗେ କହ। ତ ଇନ ଶିଲେ ବାଟବ ବୋଲେ ଟିକେ ପାଏନ୍ ପାଏନ୍ ହେଇଯାଏସି, ବନ୍ଧେଇ ଦେଲି।
ଇଆଡ଼େ ପତାଲଟା ମୋର୍ ଭଲସେ ସିଝିଗଲାନ, ମିଶେଇଦେମା ଆଉ ଭେଣ୍ଡିକେ ଦେଇଦେଲି ମୁଇଁ। ଭେଣ୍ଡି ପତାଲ ଇଆଡ଼େ ହଉଥିବା, ଇଆଡ଼େ ଗୁଆଁର ସେମିଟା ବି କରିଦେମି। ନାଇହେଲେ ହେଇ କରେଇତେ ରୋକିକିରି କରିଦେଲେ ବି ହେବା। କେତେଟା କଢ଼େଇ କରୁଥିବ ଆଉ ଘାଏକେ ବି ହେଇଯିବା। ଭେଣ୍ଡି ଭଜା ହେଇଛେ, ପତାଲ ଭଜା ହେଲାନ, ଟିକେ ଫୁଟିଗଲେ ହେଲା। ଧନିଆ ପତ୍ର ପୁତ୍ରା ଟିକେ ଦେଇଦେମି, ଉତରେଇଦେମି। ତାର୍ ବାପା ନାଇନ କହିକରି ଧନିଆ ପତ୍ର ଦେମି, ନହେଲେ ଧନିଆ ପତ୍ର ସେ ନାଇଁ ଖାଇବାର୍ ଏଥର। ତାକୁ ଟିକେ ସ୍ମେଲ୍ ହଉଛେ ବୋଲେ ମନ୍ ଲାଗେ ଧନିଆ ପତ୍ର ଖାଇବାର୍ କହୁଛନ୍। ଆଉ ଏଇଟା ଏଇଥିନ ଗୁଆଁର ସେମି କରିଦଉଛେ ମୁଇଁ। ଆଉ ଗୁଆଁର ସେମିତି ବେସର ଆଉ ମିର୍ଚା ଗୁଣ୍ଡା, ମିର୍ଚା ନାଇଁ ବାଟିଥି ହେଲେ ବେସର, ଲେସୁନ୍ ଆଉ ସୋରିଷ ଖାଲି ବାଟିଥିଲି, ତ ମିର୍ଚା ଗୁଣ୍ଡା ଟିକେ ଦେଇଦେଲି। ଆଉ ପତାଲ ଦେଇକିରି ଟିକେ ଭାଜି ଦଉଁ ବେସରକେ ଟିକେ ଜଷ୍ଟ, ତାରପରେ ଗୁଆଁର ସେମି ଦେଇକିରି ମିଶେଇଦେବ। ଗୁଆଁର ସେମି ବେସର ହେନ୍ତା କରି କର୍ସି ମୁଇଁ, ଭଲ୍ ଲାଗ୍ସି। ସେ ବଡ଼ ବଡ଼ ଗୁଆଁର ସେମି ଟିକେ ଭପେଇକିରି ଉଞ୍ଚଲେଇ ଦେବ। ଆଉ ଛୋଟ ଛୋଟଟା ବି ଟିକେ ଉଞ୍ଚଲେଇ ଦେଲେ ଭଲ୍ ହେସି, ନହେଲେ ଚେର୍ ଚେର୍ ହେସି ଗୁଆଁର ସେମିଟା। ଆଘନୁ ରାନ୍ଧବାର୍ ଆଘନୁ ପ୍ରେସର୍ ଥି ଟିକେ ଭପେଇକିରି ଉଞ୍ଚଲେଇକିରି ରଖିଥିବ, ତାରପରେ ରାନ୍ଧବ ପ୍ରେସର୍ ଦେଇକିରି, ବଢ଼ିଆ ହେସି। ସରିଗଲା ରନ୍ଧା ମୋର୍। ଚାଲ, ଭିଡ଼ିଓ ଟିକେ ଏଡ଼ିଟିଂ କର୍ସି, ତାରପରେ ମାହି ବି ଆସିଯିବା, 12 ବଜିଗଲାନ। ଫିନିଶ हो गया। ହଁ, ଖାଇସାରିଦେଲୁ ବେଟା? ବାଗୋ, ମୁଇଁ ନିହେ ଖାଇ ବସେ, ତୁ ଖାଇସାରିଦେଲୁନ। ଭେରି ଗୁଡ୍ ରେ। ଦୁଇଟା ତୁନ୍ ରାନ୍ଧବ, ଚାରିଟା ତୁନ୍ ଖାଇବ, ଆମରଟା ହେନ୍ତା ଏ। ମୁଇଁ ଯୁଡ଼େ ରାନ୍ଧିଛେ, ତନୁଜା ଯୁଡ଼େ ରାନ୍ଧିଛେ। ମୋର୍ ତୁନ୍ ତାକେ ଦିଆ ହେବା, ସେ ମତେ ତୁନ୍ ଦେବା। ବୋଲେ ଯୁଡ଼େ ରାନ୍ଧିକିରି ଚାରିଟା ତୁନ୍ ଖାଇବ, କେତେ ଖାଇବ? ଆଉ ମାନେ ଥିଲେ, ଛୁଆମାନେ, ତାର୍ ବାପା ଥିଲେ ଖାଏସନ୍। ଆଜ୍ ମୁଇଁ ଆଉ ମାହି ଖାଲି ଅଛୁ, ମାହି ତ ଖାଏନି, ବୋଲେ ବେଶୀ ହେଇଯାଉଛେ ତୁନ୍ଟା।
କିଛି କହିବି କହୁଥିଲୁ ଗାଇସ୍କେ?
ନାଇଁ, ମୁଇଁ ତ ଏଖେନ୍ ଖାନା କରିଦେବି।
ଓହୋ, ଖାନା ଖାନେ ବାତ ନା କର।
ସେ ସବୁ କଥା ଜାନୁଛେନ, ଖାଇଲା ବେଲେ କଥା ନା ହନ୍ଟା। ସେ ଖୁଦ୍ କହିନେସି, କହେବାକେ ନା ଲାଗେ ବି। ମାହି ଆମର୍ ପୁରା ଘରେ ଯାଇକିରି ଏଣ୍ଟରଟେନମେଣ୍ଟ କରସି, ମାହି ହେନ୍ତା ଏ ଆମର୍। ତ ଚାଲୁନ୍, ଖାଇସାରିଲା ବାଦ ଫେର୍ ମଜା ଘଷା, ଏଇଟା ତ କବାରେ ଡେଲି ରୁଟିନ୍ ଥି। ତାର୍ ବାଦ ମାହି ମଇଦାନେ ଶୁଏନି।
आना बोले है, कहला ना, ठीक है, मैं आपके पास कभी नहीं आऊंगा। कहला बोले एक दिन ଗଲା ବାଦ ଶିକାରୀ ମାନେ ଆଇଲେ। ବେଲେ ନି ହେ ଶେର୍ କେ ଗୁଟେ ଏନ୍ତା ଗଡ୍ଢା, ଏନ୍ତା ଗଡ୍ଢା ଗୁଟେ ଗୋଲ ଥି ଗଡ୍ଢା କରିଥିଲେ ଆଉ ଗୁଟେ ଜାଲ ବିଛେଇଥିଲେ। ଏନ୍ତା ଏନ୍ତା शेर उसी तरफ आएगा କହିଲେ, ଏନ୍ତା ଗଡ୍ଢା ଗଡ୍ଢା କଲେ ଏନ୍ତା ପଡ଼ି ଯିସି। ଆଉ ହେମାନେ ଏନ୍ତା ଜାଲ କେ ଘିଚସନ୍। ଫିର ଜାଲ କେ ଘିଚେ ଆଉ ତଲକେ ହେନ୍ତା ଉଲ୍ଟା କରି ଥୁଇ ନେସନ୍। ଆଉ ସେ ଆ ଆ ଆ ଚିଲ୍ଲାସି। ତୁମେ କର ତ।
ଆ ଆ ଆ।
ତୁମେ ତ ଏନ୍ତା କହୁଛ, ଆ ଆ ଏନ୍ତା ଚିଲ୍ଲାଉଥିଲା। ଚିଲ୍ଲାଲେ ବାଦ ଚୁହା ଏନ୍ତା ଶୋଇଥିଲା, ଏନ୍ତା ଚୁହା ଏନ୍ତା ଶୋଇଥିଲା, ଏନ୍ତା କରି ଉଠିଗଲା।
ସେଟା।
ନାଇଁ, ଚୁହାଟା ଏନ୍ତା ଶୋଇଥିଲା।
ଚୁହା।
ଏନ୍ତା ଏନ୍ତା କରିକିରି ଏନ୍ତା ହେଇଗଲା।
ଇଏ ତାହେଲେ କେନ୍ତା କଲା?
ଆ କଲା।
ଆଚ୍ଛା।
କଲା ବିଲେଇ ବାଗି କହ ତ।
ବଢ଼ିଆ କାହାଣୀ ଆରେ।
ବେଲେ ନି।
ଆଉ ଗୋଟେ ଦୁସରା କାହାଣୀ।
ଜଲ୍ଦି ଜଲ୍ଦି ନି କୁଦି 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 ଗଲା। और नी कुदी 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 ଗଲା। फिर शेर मदद कर, अरे मैं तो इतना छोटा हूँ, मैं उस पेड़ तक कैसे पहुंच पाऊंगा? तब ହେତାକେ ହେତା ଦିମାଗ ଥି ଆଇଡିଆ लगा है, मैं काम करता हूँ, मैं ऐसे पेड़ पर चढ़ के शेर को उसे नीचे से कैंची अपने दांतों में ऐसे काट के नीचे गिरा दूं और मैं खुद से अंदर पेड़ से नीचे आ जाऊं और फिर जाल को ऐसे खींच दूं, देखो। जाल ऐसे खींच दूं कहला। ऐसे जाल को मैं खींच दूं, ऐसे जाल को मैं खींच के ऐसे ऐसे अपना ऐसे काट काट के दिखा, ऐसे ऐसे काट काट के मैं बाहर निकालूं। ऐसे ऐसे ଏନ୍ତା କାଟବା, ତାର ବଡ଼େ ବଡ଼େ ଚୋଚି ଚୋଚି ଦାଁତ ଅଛି, କାଟି ନେବା ଏନ୍ତା ଆଇ କରିକିରି, ଆଇ କରିକିରି କରିନେବା। ଆଇ କରିକିରି କରିନେବା। ଫିର ସେ ତାର गलती का एहसास ହେବା। चूहा का କହିଥିଲା, मैं और तुम्हारे पास, मेरे पास कभी नहीं आना କହିଲା। ଏକ ଦିନ ବାଦ ଗଲା, ଆଇଲା ଗା, ବେଲେ ତାର ଜାଲ के हटाला, बेले तार गलती का एहसास ହେଇଗଲା। मुझे माफ कर दो चूहे, मैंने तुम्हारे साथ बहुत गलती किया, मुझे माफ कर दो। तो चूहा बोला, कोई बात नहीं, बाद में माफ करना।
କହିଲା।
हाँ, है दोनों अपने जीवन में देखकर घर के रहले।
ଆଚ୍ଛା, ତା କହାନୀ ହେ, ବଢ଼ିଆ କହାନୀ ହେ ରେ।
ଆଉ କାହାଣୀ ଶୁଣବି କହୁଛ?
ହୁଁ, ବଢ଼ିଆଟା ଗୋଟେ କହ ତ, ଅଇନ କାହାଣୀ ହେ ରେ।
କହିବି?
ହୁଁ, କହ।
ଏଥର ସମ୍ବଲପୁରୀର କାହାଣୀ ବତା।
ହଁ, କହ କହ କହ।
ଲା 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 ମୋର ପାଖେ କରବା, ମୁଇଁ ଯେନ୍ତା କରବି। ଉଠ ନା, ବସ।
ମୁଇଁ ବୁଆ ଶୁଇଛେ, କର ନା।
लाला जी ने केला, ऐसे करा ना गो, ऐसे कर। ऐसे। ऐसे ऐसे कर।
ହୁଁ,
ऐसे ऐसे ଏନ୍ତା କରୁଛେ, ଏନ୍ତା କର। लाला जी ने केला खाया, लाला जी ने केला खाया।
लाला जी ने केला खा।
ଏନ୍ତା नहीं, लाला जी ने केला खाया। नहीं नहीं, ହେନ୍ତା ହେନ୍ତା ନା ସୁନ। लाला जी ने केला खाया।
लाला जी ने
केला खाया।
हाँ हाँ, केला।
केला खाकर मुंह चिपकाया।
केला खाकर मुंह चिपकाया।
केले में कदम उठाई।
केले में कदम उठाई।
पैर के नीचे छिलका आया। पैर के छिलका आया।
पैर के नीचे छिलका आया।
लाला जी गिरे धड़म।
लाला जी गिरे धड़म।
गिरे धड़म। हड्डी पसली दोनों टूटी।
हरी हड्डी।
हड्डी हड्डी पसली।
हड्डी पसली।
दोनों टूटी।
दोनों टूटी।
लाला जी बोला, हाय राम हाय राम।
लाला जी बोला,
हाय राम हाय राम।
ହଁ, ବଢ଼ିଆ କାହାଣୀ ହେ ରେ। ଆଉ କହ ଆଉ।
କାହାଣୀ ଗୋଟେ ଶୁଣାମି ଆଉ ଗୋଟେ। ରୁକ, ଆଉ ଗୋଟେ ବୁକ୍ ଆଉଛେ।
କହ।
ଏ ମା, ମମ୍ମି ଏଇଟା ଶୁଣାଇଥିଲି ତମକୁ।
ହଁ, ଦେ କହ।
ଏଇଟା ଶୁଣେଇଥିଲି, ଦେଖ।
କହ ବେଟା।
ଇ କାହାଣୀ, ଇ ଗାନା ତୁମକୁ ଶୁଣାଇଥିଲି।
କହ।
ଇ ଗାନା ତୁମକୁ ଶୁଣାଇଥିଲି, ଦେଖ। अब ଇଟା ସୁନାମି ନେକ୍ସଟ। एक बार की बात है।
एक बार की बात है।
देखो, मुर्गी एक पेड़ पर चढ़ा था।
मुर्गी
एक पेड़ पर चढ़ा था। तब मोगली ने आया।
मोगली में आया।
नहीं, मोगली आया।
मोगली आया।
उसने पेड़ पर मुर्गी बैठी देख लिया।
मुर्गी बैठी देख लिया।
दबासी ने ऊपर छत पे मुर्गी बैठे हुए देख लिया।
କାଁ ବୋଇଲୁ?
ମାହି ଆଉ ତାର୍ ମାମା ଏଇଟା ସାଙ୍ଗ ହେଇଥିସନ୍। ଯେତ୍କି ସ୍କୁଲରେ ପଢ଼ିକିରି ଆଏସି, ଶୁନିକିରି ଆଏସି କିନି, ତାର୍ ମାମାକେ କହେସି ବୋଲେ ଏଇଟା କାହାନୀ ଶୁନଉଥିଲା।
ଚାଲ ମାମା, ତୁମକୁ ମୁଇଁ ଗୋଟେ କାହାଣୀ ଶୁନାମି କହୁଥିଲା, ଆଉ ତାର୍ କାହାଣୀ ମାନେ ଶୁଣୁଥିଲା। ତାକେ ଯେନ୍ଟା ମନ୍ ଲାଗ୍ସି, ତାର୍ ମାମା ସେ ଫ୍ରି ହେଇକିରି କହୁଥିସି, ବଢ଼ିଆ ଫେର୍ ଲାଗ୍ସି। ତାର୍ ମାନେ ଯେନ୍ଟା ସ୍କୁଲରେ ପଢ଼େଇଥିସନ୍, ଶୁନେଇଥିସନ୍, ସେ ରିପିଟ୍ କର୍ସି ସେଟା। ଛୁଆ ଦିନୁ ତାର୍ ଆଦତ୍ ଏ। ଇଟା ଥୋଡ଼େ ଦିନ ପଢ଼ିଯିବାକେ ତାକେ ମନ୍ ଲାଗୁଥାଏ ବୋଲେ ସେ ନାଇଁ ଶୁନଉଥାଇ। ଏଥର ଫେର୍ ତାକେ ପଢ଼ିଯିବାକେ ଇଚ୍ଛା ହେଲାନ ବୋଲେ ତାର୍ ମାମା ସାଙ୍ଗେ ଫେର୍ ତାର୍ ସବୁ ସେୟାର କଲାନ। ମୁଇଁ ମୋ ମାମା ସାଙ୍ଗେ ସେୟାର କର୍ସି ମୋର୍ ସବୁ କହେସି। ଆଉ ତାକୁ ପଢ଼ାବା ବତାବା। ଆଉ ଛୋଟ୍ ଥିବା ବେଲେ ତ ମାରେ ବି, ତୁମେ ନାଇଁ ଜାନବାର୍ ଗଧିଅ ଗଧି କହିକି କହି ନି ଜାନବାର୍ କହେ। ଆଉ ଏଥର ଟିକେ ଜାନଲାନ ବୋଲେ ହେନ୍ତା ନାଇଁ କରେ। ବାକି କାହାନୀ ଶୁନାବା ଆଉ ତାକୁ କହି କହୁଥିବା, ସେ କହି ନି ଜାନନ୍ ବୋଲେ ହସ୍ବା। ବଢ଼ିଆ ଲାଗ୍ସି ଦୁଇ ଲୋକର୍ ସେ ସାଙ୍ଗ ହେଇକିରି ସବୁ ପଢ଼ବାର୍ ଲିଖବାଟା। ମୋର୍ ଶାଶ୍ ବି ଯାହା କହି ଯାଉଥିସନ୍, କହୁଥିସନ୍। ତ ଦୁଇ ଲୋକ ହେନ୍ତା ନ କରୁଛନ୍। ଏଛେନ୍ ଯାକର୍ ସେମାନେ ପଢ଼ୁଛନ୍। ମୁଇଁ ଟିକେ ବେଲେ ଭିଡ଼ିଓ କଲି ହେଟା। କେତେ ବେଲ୍ ବେଲ୍ ଭିଡ଼ିଓ କରୁଥିବ, ସେତେ ଦିନ ଭରିଆ ହେଇ ନାଟକ ଲଗଉଛେ। ତ ଆଜିକାର ଭିଡ଼ିଓ ଯଦି ପସନ୍ଦ ହେଇଥିବା ବେଲେ ଲାଇକ୍ ନିଶ୍ଚୟ କରବ, ସେୟାର କମେଣ୍ଟ କରବାଟା ବି ନା ଭୁଲବ। ତ ଚାଲ, ଭିଡ଼ିଓ କି ରଖୁଛେ ମୁଇଁ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଭିଡ଼ିଓ କେ ଫୁଲ୍ ୱାଚ୍ କରବା ଲାଗି ବହୁତ ବହୁତ thank you, ତୁମର ଏତ୍କି ସପୋର୍ଟ ଲାଗି। ତ ନୂଆ ନୂଆ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା କାଲି ଶନିବାର ଦିନର ଭିଡ଼ିଓ ଥି। ଏଇଟା ତ ଶୁକ୍ରବାର ଦିନ ଭିଡ଼ିଓ, କାଲି ଶନିବାର ଫେର୍ ନୂଆ ଭିଡ଼ିଓ ଥି ଫେର୍ ଦେଖା ହେବା। ତ ରହିଲି, ସବୁଦିନ ଏନ୍ତା ଟିକେ ସପୋର୍ଟ କରିଥିବ। ନମସ୍କାର।